ବିଜେଡି ଗଡ଼ରେ ଫୁଟିଲା ପଦ୍ମ, ବଡ଼ ବିଜୟୀ ପଥେ ଜୟ ଢୋଲକିଆ। ନୂଆପଡ଼ାରୁ ଗଲା ବିଜେଡି, ବିଜୟ ଦୌଡ଼ରେ ଆଗରେ ଜୟ ଢୋଲକିଆ। ବର୍ତ୍ତମାନ ସୁଦ୍ଧା ଜୟ ଢୋଲକିଆଙ୍କର 63,522 ଭୋଟ ଆଗୁଆ ରହିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନ ଛୁରିଆଙ୍କର 20,228 ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 20,103ଟି ଭୋଟ ମିଳିଛି। ସ୍ନେହାଙ୍ଗିନ ଘାସିରାମଙ୍କୁ ପଛରେ ପକାଇ ଆଗରେ ମାଡ଼ି ଚାଲିଛନ୍ତି ଜୟ ଢୋଲକିଆ, ଯାହା ଜଣାପଡୁଛି ନୂଆପଡ଼ାରେ ଏଥର ଉଡ଼ିବ ବିଜେପିର ବିଜୟ ତ୍ରିରଙ୍ଗା। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ବିଜେପି 30,000ରୁ ଅଧିକ ଭୋଟରେ ଆଗୁଆ ରହିଛି, ଯାହାକୁ ଟପିବା ବର୍ତ୍ତମାନ ବିରୋଧୀ ଦଳ ପାଇଁ ଅସମ୍ଭବ ହୋଇପଡ଼ିଛି। କହିବାକୁ ଗଲେ ବିଜେପି ନୂଆପଡ଼ାରେ ବିଜୟୀ ହେବା ଏକ ପ୍ରକାର ସ୍ପଷ୍ଟ। ଯଦି ଏଠାରେ ବିଜେପି ବିଜୟ ହେଉଛି, ତେବେ ବିଜେଡି ହାତରୁ ଗୋଟିଏ ବିଧାନସଭା ସିଟ୍ ଖସିଯିବ। ଏବେ ବିଜେଡି ପାଖରେ 51ଟି ବିଧାନସଭା ସିଟ୍ ରହିଛି, ଆଉ ପରାଜୟ ପରେ ଏହା 50କୁ ଖସି ଆସିବ, ଯାହା ଦଳ ପାଇଁ ଏକ ବଡ଼ ଝଟକା। ଏହି ଆସନରେ ବିଜେପି ଦ୍ୱିତୀୟ ଥର ବିଜୟୀ ହୋଇଛି। ଯଦି ଦେଖିବା, 2000 ଆଉ 2014 ମସିହାରେ ବିଜେପିର ବସନ୍ତ କୁମାର ପଣ୍ଡା ବିଜୟୀ ହୋଇଥିଲେ। ତେବେ ପୁଣି ଥରେ ଏହି ଆସନ ଏବେ ବିଜେପି ହାତକୁ ଫେରିବାକୁ ଯାଉଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାର ଉପନିର୍ବାଚନ ହେଉଛି। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ହେଲେ ସେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଆଉ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ସେପଟେ ଏବେ ବି ଚାଲିଛି ଭୋଟ ଗଣତି। ଯଦି ଦେଖିବା, 36,000ରୁ ଅଧିକ ଭୋଟରେ ଆଗୁଆ ରହିଛି ବିଜେପି। ନୂଆପଡ଼ା ଉପନିର୍ବାଚନର ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି, ଯାହାକି ସମସ୍ତଙ୍କୁ ଚମକାଇ ଦେଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବେଶ ଆଗରେ ରହିଥିବା ବେଳେ ଏପଟେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସ ଆଉ ବିଜେଡି। ଦୁଇ ଦଳ ଭିତରେ ଏବେ ଚାଲିଛି ବଡ଼ କଷାକଷି। କେତେବେଳେ ବିଜେଡି ଆଗକୁ ଚାଲି ଯାଉଛି ତ ପୁଣି କେତେବେଳେ କଂଗ୍ରେସ। ତେବେ ଏହି ଛକା ପଞ୍ଝା ଭିତରେ ବାଜି ମାରି ନେଇଛନ୍ତି ଜୟ ଢୋଲକିଆ। ହଁ ଆଜ୍ଞା, ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ପ୍ରଥମ ପୋଷ୍ଟାଲ ବ୍ୟାଲଟ ପରେ ଇଭିଏମ୍ ଗଣତି ଚାଲିଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। ଆଉ ମାତ୍ର କିଛି ସମୟ ପରେ ନୂଆପଡ଼ା ପାଇବାକୁ ଯାଉଛି ତାର ନୂଆ ବିଧାୟକ। ନୂଆପଡ଼ା କୋମଳାରୁ ମହେଶ୍ୱର ବାଗଙ୍କ ସହିତ ସିନାପାଲିରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।